ସବୁବେଳେ ବାଲ୍ଟି ଟାଇପର ତଳେ ହେଇକି ରୁହନ୍ତୁ। ଆଉ ଯଦି ବାଲ୍ଟି ହଉଛନ୍ତି, ତାର ଉପର ମାନେ ବକେଟର ଉପରଟା ଯୋଉଟା କଭରଟା ଖୋଲା ରଖନ୍ତୁ। ଅର୍ଥାତ୍ ଶୁଣିବାର ମାନେ ଶ୍ରବଣର ଯୋଉ ଯନ୍ତ୍ର କିମ୍ବା ଶୁଣିବାର ଆଗ୍ରହ, ଏଇଟା ସବୁବେଳେ ନିଜ ପାଖରେ ଓପେନ ରଖନ୍ତୁ। ମାନେ ରଖନ୍ତୁ, ଧର ଭାବି ନିଅନ୍ତୁ ଗୋଟେ ଟ୍ୟାପ୍ କିମ୍ବା ଗୋଟେ ପାଇପ୍ ହେଲା, ଟ୍ୟୁବୱେଲ ଯାହାକୁ ଆମେ କହୁଛେ, ତା ତଳେ ଆମେ ଗୋଟେ ବାଲ୍ଟି ରଖିଲେ, ଠିକ ଅଛି? ତା ଦେହରେ ଯେତିକ ପାଣି ପଡିବ ସବୁ କାହା ଭିତରେ ଯିବ? ବାଲ୍ଟି ଭିତରେ ପଡିବ। ଯଦି ବାଲ୍ଟିର କଭରଟା ଆପଣ ଦେଇଦେବେ, ତାହେଲେ ସେ ପାଣି ଗୁଡା କୁଆଡେ ଯିବ? ତଳେ ପଡିଲା। ଏକ୍ଜାକ୍ଟଲି ଆପଣଙ୍କର ପାଇପ୍ ଗୁଡା କିମ୍ବା ଟ୍ୟାପ୍ ଗୁଡା ଆପଣଙ୍କର ଭଦ୍ର ଲୋକ, ବଡ ଲୋକ, ଜ୍ଞାନୀ ଲୋକଙ୍କର ଆଡଭାଇସ, ଜ୍ଞାନ ସେମାନେ ଯଦି ଆପଣଙ୍କୁ ଦଉଛନ୍ତି, ଆପଣ ୱିଦାଉଟ୍ ଏନି ରେଷ୍ଟ୍ରିକ୍ସନ ଶୁଣନ୍ତୁ ତାକୁ। ମାନେ ବକେଟ ବନ୍ଦ କରନ୍ତୁନି, କାନ ବନ୍ଦ କରନ୍ତୁନି, ଶୁଣିବାର ଯୋଉ ଇଚ୍ଛା ସବୁ ତାକୁ ବନ୍ଦ କରନ୍ତୁନି ବା ଶୁଣନ୍ତୁ, ତାକୁ କ୍ୟାପଚର କରନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ କିଏ ଉପଦେଶ ଦଉଛି ତ ତାକୁ ଶୁଣିବା ପାଇଁ। ଆପଣ କେତେ ନିଜ ଆଡକୁ ନେବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କିନ୍ତୁ ଉପଦେଶ ଶୁଣିବାର ଆବଶ୍ୟକତା ରହିଛି। ଯଦି ବାଲ୍ଟିର ପାଣି ଫୁଲେଇକି ଆଗକୁ ଯାଉଛି, ତ ତାକୁ ଖରାପ ଜ୍ଞାନ ବାହାରକୁ ପଳେଇ ଯାଉ, ଭଲ ଜ୍ଞାନ ଭିତରେ ରହୁ। ବୁଝିପାରୁଛନ୍ତି ତ? ମୁଁ ଫୁଲ ବାଲ୍ଟିର ପାଣିରେ ମୁଁ ଗୋଡ଼ି ପକେଇ କୁଆଡ଼େ ଯିବ? ତଳକୁ ତ ଯିବ ନା। ତ ଜ୍ଞାନ ଆପଣଙ୍କର ଭିତରେ ରହୁ ଆଉ ଖରାପ ପାଣି ଗୁଡା ଆପଣଙ୍କ ବାହାରକୁ ଯାଉ।